ରାଜନୀତିର କଠୋର ଦୁନିଆରେ ଯେତେବେଳେ ଦଳୀୟ ଆଦର୍ଶ ଓ ମତଭେଦର ସୀମା ସବୁ କିଛିକୁ ସୀମିତ କରିଦିଏ, ସେତିକିବେଳେ ବିଞ୍ଝାରପୁରରୁ ଆସିଛି ମାନବିକତାର ଏକ ଅନନ୍ୟ ଉଦାହରଣ। ଲୋକପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ନିଜର ବ୍ୟକ୍ତିତ୍ୱ ଓ ସେବା ମନୋଭାବ ଦ୍ୱାରା ପ୍ରମାଣ କରିଛନ୍ତି ଯେ ରାଜନୀତି କ୍ଷଣସ୍ଥାୟୀ, କିନ୍ତୁ ମାନସିକ ସମ୍ପର୍କ ଚିରନ୍ତନ। ଦୀର୍ଘ 15 ବର୍ଷର ଜନସେବା ସମାଧି ନେଇଛି। ଅରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ଦୁଃଖଦ ବିୟୋଗ ସମଗ୍ର ବିଞ୍ଝାରପୁର ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ ସରଳ, ନିଷ୍ଠାବାନ ଓ ମେଳାପୀ ଜନସେବକ ଭାବେ ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପ୍ରିୟ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତ 16 ତାରିଖରେ ଶ୍ରୀ ପରିଡ଼ାଙ୍କ ଅସୁସ୍ଥତା ଖବର ପାଇ ବିଧାୟିକା ପ୍ରମିଳା ମଲ୍ଲିକ ତୁରନ୍ତ ତାଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଏକ ଅଦ୍ଭୁତ ଦୃଶ୍ୟ। ଜଣେ ବିରୋଧୀ ଦଳର ନେତାଙ୍କୁ ସେ କେବଳ ଭଲମନ୍ଦ ପଚାରି ନଥିଲେ, ବରଂ ଜଣେ ସ୍ନେହମୟୀ ଭଉଣୀ ସାଜି ନିଜ ହାତରେ ଖୁଆଇ ଦେଇଥିଲେ ଏବଂ ଅସୁସ୍ଥ ଶରୀରରେ ସାହସ ଓ ସାନ୍ତ୍ୱନା ଭରିଥିଲେ। ପ୍ରମିଳା ଅପାଙ୍କ ଏହି ନିଆରା ସ୍ନେହ ଆଜି ସ୍ମୃତି ହୋଇଯାଇଥିଲେ ମଧ୍ୟ ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଏକ ଶିକ୍ଷା ସାଜିଛି। ବିଞ୍ଝାରପୁରର ଏହି ଦୁଇ ଭିନ୍ନ ବିଚାରଧାରାର ନେତାଙ୍କ ମଧ୍ୟରେ ଥିବା ଏହି ଅମୂଲ୍ୟ ସମ୍ପର୍କ ଆଜି ଆଲୋଚନାର ବିଷୟ ପାଲଟିଛି। ଶ୍ରୀ ପରିଡ଼ାଙ୍କ ଶେଷ ବିଦାୟ ବେଳେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ବିଧାୟିକା ପ୍ରାର୍ଥନା କରିଛନ୍ତି। ପ୍ରକୃତରେ ବିଧାୟିକାଙ୍କ ଏହି ମହାନୁଭବତା ତାଙ୍କୁ ଜଣେ ଜନପ୍ରତିନିଧିରୁ ଉର୍ଦ୍ଧ୍ୱରେ ଜଣେ ଜନସେବିକାର ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ପୁରା ଗରମ ନିୟୁଜ।